ଓହୋ।
तेरी शादी हो गई तो मुझे ही करना होगा ना।
ତ ସାଙ୍ଗମାନେ, ଏଗୁଡ଼ା ସବୁ ହେଉଛି ଚାର ବଗିଚା। ସାଙ୍ଗମାନେ, ଏବେ ଦେଖନ୍ତୁ, ଆମେ ଏବେ ଯାଉଛୁ ତଳକୁ ଝରଣା ପାଖକୁ। ତ ଝରଣାରେ ଆମେ ଏଠି ଦାର୍ଜିଲିଂରେ ଟିକେ ଚା ପତି କିଣୁଛୁ। ଆଉ ଆମେ ସବୁ ଏବେ ଯାଉଛୁ ବୁଲିବା ପାଇଁ। ତ ବୁଲିବାକୁ ଯାଉଛୁ ଯୋଉ ଯୋଉ ଜାଗା, ଆପଣଙ୍କୁ ଆମେ ଭିଡ଼ିଓରେ ଦେଖେଇବୁ। ଆପଣ ଭିଡ଼ିଓରେ ବନେଇ ରହୁଛୁ, ଦେଖିବୁ ଆମକୁ ଆଗକୁ କୋଉଠି କୋଉଠି ଆମେ ଯାଉଛୁ। ଦୋକାନ ପାଖରେ ଟ୍ରେନ୍ ଲାଇନ୍ ଯାଇଛି। ଏଇ ଟ୍ରେନ୍ ଦୋକାନ ସାଇଡ୍ ସାଇଡ୍ରେ ଯାଇଛି ଯୋଉ। ସାଙ୍ଗମାନେ, ଏବେ ଦେଖନ୍ତୁ, ଆମେ ଏବେ ଯାଉଛୁ ତଳକୁ ଝରଣା ପାଖକୁ। ତ ଝରଣାରେ ଏବେ ଯିବୁ, ଟିକେ ସେଠି ଫଟୋ ଫଟୋ ଉଠେଇବୁ। ତାପରେ ଆମେ ବାହାରିକି ଯିବୁ, ଆହୁରି କିଛିଟା ଜାଗା ଅଛି ବୁଲିବାକୁ ଯିବୁ। ତ ଏଇଟା ହେଉଛି ଆମର ଦାର୍ଜିଲିଂର ମେନ୍ ପଏଣ୍ଟ ଜାଗାଟା, ଯୋଉଠି ଝରଣା ଯାଇଛି, ସେଇଠିକି ଆମେ ଯାଉଛୁ ତଳକୁ। ହଁ, ପୁରା ପଥର ପଥର ସବୁ ହ୍ୱାଇଟ୍ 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 ପଥର। ସାଙ୍ଗମାନେ, ଦେଖନ୍ତୁ, ଏଠି ହେଉଛି ଝରଣା। ଝରଣା ଏଠୁ ଯାଇଛି। ଆମେ ସେ ଝରଣା ପାଖରେ ପହଞ୍ଚିଗଲୁ। ଆମେ ଦେଖିବା, ଥଣ୍ଡା ଥଣ୍ଡା ପାଣି, ପୁରା ଥଣ୍ଡା ପାଣି। ଆମର ଏଠି ସକାଳୁ ସକାଳୁ ମୋମୋ ଆସିଗଲାଣି ଖାଇବା ପାଇଁ। ଆମେ ଏଠି ଖାଉଛୁ ସମସ୍ତେ ମିଶିକି ମୋମୋ। और ଏଠି ଡଗେଶ ଅନେଇଛି। ଡଗେଶ ଖାଇବ ମୋମୋ। ଡଗେଶ ମୋମୋ ଖାଉନି। ଡଗେଶ पिएंगे आप? पिएंगे? हाँ, पिएंगे। सर, मोमो कैसा है? मोमो कैसा है? हाँ, मैं एक टेस्ट करके बताता हूँ। ପୁରା ଚା କା ବଗିଚା ଏଠି ସବୁ, ପୁରା ସବୁଆଡ଼େ ପୁରା ପାହାଡ଼ଟା ସାରା। ଭାଇ, କିଛି ଦେଖାଯାଉନି ଭାଇ, ପୁରା କୁହୁଡ଼ି ଭର୍ତ୍ତି ହେଇଛି, କିଛି ଦେଖାଯାଉନି ସେପଟେ। ଖାଲି ପୁରା ପାହାଡ଼ ଯେମିତି ଆସୁଥିଲେ ଲାଗୁଛି ସ୍ୱର୍ଗରେ ଆସି ପହଞ୍ଚିଗଲୁଣି ଆମେ। ସ୍ୱର୍ଗରେ ଆସିକି ପହଞ୍ଚିଲା ଭଳିଆ ଲାଗୁଛି। ଏଇଠୁ ପୁରା ଦେଖାଯାଉଛି ପୁରା ସ୍ୱର୍ଗ, स्वर्ग दिख रहा है। भैया, ठंड लग रहा है?
बहुत ज्यादा लग रहा है भाई।
ओ भाई, कितना ठंडा! ପୁରା ଶୀତ ଲାଗିଲାଣି ଜୋରେ ଭାଇ, ମାନେ ପୁରା ଶୀତ ପ୍ରବଳ ଜୋରେ। ଏଠି ଗାଡ଼ି ଖରାପ ହେଇଗଲା। ଆମେ ଏଠି ଶୀତ ଜୋର ଲାଗିଲାଣି, ମାନେ ଅଲଗା ପ୍ରକାର ଶୀତ।
ଭୁବନେଶ୍ୱର ସୌମ।
ନମସ୍ତେ। ତ ଏବେ ଆମ ଗାଡ଼ି ଠିକ୍ ହେଇଗଲା, ତ ଏବେ ଆମେ ଯାଉଛୁ। ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ସିଟୋଙ୍ଗରେ। ପହଞ୍ଚିଗଲୁ ଆମେ ଆମ ଲୋକେସନରେ। ଏବେ ଆମେ ତଳକୁ ଯିବୁ। ଆମେ ଆସିକି ପହଞ୍ଚିଗଲୁ, ଏବେ ଯାଉଛୁ ହୋଟେଲକୁ। ହୋଟେଲରେ ଯାଇ ପହଞ୍ଚିକି ଆପଣଙ୍କୁ ଦେଖେଇବୁ।
हेलीकॉप्टर किसको दिया? हेलीकॉप्टर किसको दिया? मेरे को तो गिज्जू भाई।
ଆମର ହୋଟେଲକୁ। ଓହୋ, କି ପାହାଡ଼! ଏତେ ତଳେ ଆମେ ଆଇଛୁ।
उठने के टाइम सांस फूल रहा है भाई।
ପୁରା ନଜାରା କୁଛ ଅଲଗା।
উপরে যাবো আর নামবো।
ଏଠି ଯିଏ ତଳେ ପଡ଼ିବ ସେ ଆଉ ବଞ୍ଚିବନି କେବେ।
8:30 बजे तो 9 बजे उठा था गाड़ी का, अभी 2 बज गया है।
ମିଟିଂ ପାଇଁ କିଏ ଆସିବେ ଏତେ
रास्ते में 200 मीटर तुमको
ଭିଉ ମସ୍ତ ଭିଉ। ହେଇଗଲା ଆମର ହୋଟେଲ ହେଇଗଲା, ପହଞ୍ଚିଗଲୁ ଆମେ ଆମ ହୋଟେଲରେ।
पहुंच गया भाई।
ସିଜନ रास्ता मस्त रास्ता है, और ऊपर उठेंगे तो पूरा पिछू वाला फाट जाएगा।
फट जाएगा नहीं, हम लोगों का इसका जितना कोलेस्ट्रॉल है मालूम पड़ेगा।
ଏବେ ଆସିକି ଆମେ ପହଞ୍ଚିଗଲୁ ଆମର ହୋଟେଲ ରୁମ୍ ପାଖାପାଖି। ତ ଏବେ ଆମେ ଯାଉଛୁ ହୋଟେଲ ପାଖକୁ, ଆଉ ପୁରା ପାହାଡ଼ ତଳକୁ ଆସିକି ପହଞ୍ଚିଲା ବେଳକୁ ହୋଟେଲ ଆସିକି ପାଇଲୁ। ଇଏ ଦେଖ ହୋଟେଲ, ଇଏ ହୋଟେଲ, ଏଇଠି ଆମେ ରହିବୁ। मस्त है होटल, पूरा व्यू।
प्लेस बहुत अच्छा, नाइस प्लेस, प्लेस भी बढ़िया देखो।
ये हमारा होटल ଏଇଟା। ये पूरा नज़ारा ଦେଖ କ'ଣ ଦେଖାଯାଉଛି, ପୁରା ଅସମ। ଏଇଟା ଆମ ରୁମ୍, ଏଇଟା ଆମର ବୁକିଂ ହେଇଥିଲା। ହ୍ୟାଲୋ ଭାଇ, कैसे?
एकदम बढ़िया सर।
ଏଇଟା ଆମ ରୁମ୍, ଏଇଠି ଆମେ ରହିବୁ ଏବେ।
हेलो।
सर, रूम कैसा है? रूम कैसा है?
तेरे को कैसा लगा वो बोल।
हाँ, बढ़िया लग रहा है।
बढ़िया लग रहा है।
नज़ारा भी बढ़िया है सामने का।